ଲଣ୍ଡନରେ ତିଆରି ହେବ ଜଗନ୍ନାଥ ମନ୍ଦିର। ଖର୍ଚ୍ଚ ହେବ 40 କୋଟି। 2024ରେ ମନ୍ଦିର ତୋଳା କାର୍ଯ୍ୟ ଶେଷ କରିବା ପାଇଁ ଚାଲିଛି ପ୍ରସ୍ତୁତି। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ କରିଛି ଓଡ଼ିଆ ସୋସାଇଟି ଅଫ୍ ୟୁକେ। ୟୁରୋପ ଓ ଆମେରିକା ଭଳି ଦେଶରେ ହିନ୍ଦୁ ଧର୍ମ ପାଇଁ ଆସ୍ଥା ବଢ଼ି ବଢ଼ି ଚାଲିଛି। ଅନେକ ୟୁରୋପୀୟ ଶ୍ରଦ୍ଧାର ସହ ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି। ଏନ୍ଏନ୍ଏସ୍ ଓଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବୁ ହିନ୍ଦୁ ଧର୍ମର ବାସ୍ତବିକ ସ୍ଥିତି ଉପରେ। କହିବୁ କିଛି ଏପରି କଥା, ଯାହାକୁ ଶୁଣି ସାରିବା ପରେ ଆପଣ ନିଜେ ଜାଣିପାରିବେ କ'ଣ ରହିଛି ବିଶ୍ୱରେ ହିନ୍ଦୁ ଧର୍ମ ପାଇଁ ମନୋଭାବ। ବ୍ରିଟେନ ସରକାରଙ୍କ ସହମତିରେ ଲଣ୍ଡନରେ ତିଆରି ହେବାକୁ ଯାଉଛି ଜଗନ୍ନାଥ ମନ୍ଦିର। ଓଡ଼ିଆ ସୋସାଇଟି ଅଫ୍ ୟୁକେ ଏହାର ନିର୍ମାଣ କରିବ। ଅବଶ୍ୟ ଲଣ୍ଡନରେ ଏହା ପ୍ରଥମ ମନ୍ଦିର ନୁହେଁ। ପୂର୍ବ ନିର୍ମିତ ଜଗନ୍ନାଥ ମନ୍ଦିରଟି ଛୋଟ, କିନ୍ତୁ ଏବେ ତିଆରି ହେବାକୁ ଥିବା ଜଗନ୍ନାଥ ମନ୍ଦିରଟି ଅବିକଳ ପୁରୀ ମନ୍ଦିର ପରି ହେବ। ମନ୍ଦିର ପାଇଁ ଟ୍ରଷ୍ଟ ନିର୍ମାଣ କରି ଏହା ମାଧ୍ୟମରେ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏକାଠି କରାଯାଉଛି। ଗ୍ରେଟର ଲଣ୍ଡନରେ ମନ୍ଦିର ପାଇଁ 10ରୁ 12 ଏକର ଜମି ଖୋଜା ଚାଲିଛି। ମନ୍ଦିର ନିର୍ମାଣର ମାର୍ଗଦର୍ଶନ ପାଇଁ ପୁରୀ ଶଙ୍କରାଚାର୍ଯ୍ୟଙ୍କଠାରୁ ପରାମର୍ଶ ଗ୍ରହଣ କରାଯାଉଛି। ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହି ସୋସାଇଟିର ଲକ୍ଷ୍ୟ ରହିଛି। ଖାଲି ଏତିକି ନୁହେଁ, ଜଗନ୍ନାଥ ସଂସ୍କୃତିକୁ ଭାରତୀୟ ସଂସ୍କୃତିର ରୂପ ଦେବା ଏହାର ମୂଳ ଉଦ୍ଦେଶ୍ୟ। ଆମେ ଏଠାରେ ଆପଣମାନଙ୍କୁ କହି ରଖୁଛୁ, ବ୍ରିଟେନ ବିଶ୍ୱର ଏପରି ଏକ ଦେଶ ଯେଉଁଠାରେ ସର୍ବାଧିକ 210ଟି ହିନ୍ଦୁ ମନ୍ଦିର ରହିଛି। କେବଳ ଗ୍ରେଟର ଲଣ୍ଡନରେ 35ଟି ମନ୍ଦିର ରହିଛି। ରାମକୃଷ୍ଣ ମିଶନ, ସ୍ୱାମୀ ନାରାୟଣ ସମ୍ପ୍ରଦାୟ, ଇସ୍କନ ଆଦି ଏଠାରେ ମନ୍ଦିର ନିର୍ମାଣ କରିଛନ୍ତି। ଖାଲି ବ୍ରିଟେନ କିମ୍ବା ଭାରତ ନୁହେଁ, ବିଶ୍ୱର ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି। ଭାରତ ବାହାରେ ସର୍ବପୁରାତନ ଜଗନ୍ନାଥ ମନ୍ଦିର ବାଂଲାଦେଶର କୋମିଲାଠାରେ ରହିଛି। ଏହା 16 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ପାକିସ୍ତାନର ସିଆଲକୋଟରେ 2007ରେ ଜଗନ୍ନାଥ ମନ୍ଦିର ତିଆରି କରାଯାଇଥିଲା। ଏହା ସହ Australia, Italy, London, San Francisco, Chicago, Moscow, ମରିସସରେ ମଧ୍ୟ ଜଗନ୍ନାଥ ମନ୍ଦିର ରହିଛି ଏବଂ ଏଠାରେ ପ୍ରତିବର୍ଷ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ ପାଇଁ ବ୍ରିଟେନରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କଠାରୁ ଦାନ ଗ୍ରହଣ କରାଯାଉଛି। ଏହା ବାଦ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ତଥା ଜଗନ୍ନାଥ ପ୍ରେମୀମାନଙ୍କୁ ମନ୍ଦିର ନିର୍ମାଣ ପାଇଁ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ କରିଛି ୟୁକେର ଓଡ଼ିଆ ସୋସାଇଟି। ତେବେ ମନ୍ଦିର ପ୍ରତିଷ୍ଠା କରାଇବା ପାଇଁ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।